ବିପ୍ଳବୀ ସାରଙ୍ଗଧର ଦାସ, ଦାସ, ବିପ୍ଳବୀ ସାରଙ୍ଗଧର ଦାସ।
ଆଜି ସାରଙ୍ଗଧର ଦାସ ଯିଏ ଜଣେ ସ୍ୱାଧୀନତା ସଂଗ୍ରାମୀ, ଜଣେ ପୂର୍ବତନ MP, ଏ ଅଞ୍ଚଳର ଆଉ ଗଡ଼ଜାତ ଗାନ୍ଧୀ ବୋଲି ଯାହାକୁ କୁହାଯାଏ, ଯାହାଙ୍କୁ ଯିଏ ସର୍ବସ୍ୱ ନିଜର ସମାଜ ପାଇଁ ଦାନ କରିଦେଇଛନ୍ତି, ତାଙ୍କର ପୁଣ୍ୟତିଥି ଆଜି। ମୁଁ ଆସି ପୁଷ୍ପମାଲ୍ୟ ଅର୍ପଣ କଲି ଓ ତାଙ୍କ ଗାଁକୁ ମଧ୍ୟ ଯିବି। ଗାଁରେ ମଧ୍ୟ ଆଉ ସେଠି ପୁଷ୍ପମାଲ୍ୟ ଅର୍ପଣ କରାଯିବ, ଶ୍ରଦ୍ଧାଞ୍ଜଳି ଦିଆଯିବ। ଗାଁର ଲୋକମାନଙ୍କ ସହିତ ଭେଟଭାଟ ଅଛି। ତେଣୁ ଇଏ ଆମ ବଡ଼ ଗର୍ବର କଥା ଯେ ସାରଙ୍ଗଧର ଦାସଙ୍କ ଭଳି ଜଣେ ନେତୃତ୍ୱ ଆମେ ଢେଙ୍କାନାଳ ଜିଲ୍ଲା ପାଇଥିଲା ଏବଂ ଯିଏକି ଆଉ ଭଲ ନେତୃତ୍ୱ ଦେଇଥିଲେ, ଢେଙ୍କାନାଳର ସମ୍ମାନ ବଢ଼େଇଥିଲେ। ତାଙ୍କ ପୁଣ୍ୟତିଥିରେ ମୁଁ ନିଜକୁ ସାମିଲ କରି ନିଜକୁ ଗର୍ବ ଅନୁଭବ କରୁଛି।